ଚାଷୀ ପୁଣି କୃଷି ସୂଚନା ଏବଂ ପରାମର୍ଶକୁ ତାଲା ମାରିଲେ। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁନାହିଁ। କୀଟନାଶକ ଔଷଧ ମଧ୍ୟ ନକଲି ମିଳୁଥିବା ଅଭିଯୋଗ କରି ଆସିଛନ୍ତି। ଆଜି ପୁଣି ଚାଷୀ କୃଷି କାର୍ଯ୍ୟାଳୟକୁ ଘେରି ତାଲା ମାରିଥିବା ବେଳେ ଆମ ଅତାବିରା ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେଇଥିଲେ।
ଆପଣ ଦେଖୁଛନ୍ତି, ମୁଁ ଅତାବିରାରେ ଛିଡ଼ା ହେଇଛି ଆଉ ଅଫିସ ସାମ୍ନାରେ ଛିଡ଼ା ହେଇଛି। ଏଇଟା ହେଉଛି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର। କୃଷି ଓ ସୂଚନା ପରାମର୍ଶ କେନ୍ଦ୍ରର କାମ ହେଉଛି ଯେ ଚାଷୀଙ୍କର ଯେଉଁ ସୁବିଧା ଅସୁବିଧା ବୁଝିବା କଥା, ତାଙ୍କର କ'ଣ ସବୁ ଦରକାର, ସେ ସବୁ ଜିନିଷ ମାର୍କେଟରେ ମିଳୁଛି କି ନ ମିଳୁଛି। ଯେମିତିକି ଚାଷ କାମରେ ପେଷ୍ଟିସାଇଡ୍ ମିଳୁଛି ଦରକାର, ସାର ଦରକାର, କିନ୍ତୁ ସେଇଟା ଯେହେତୁ ଅଭାବ ହେଉଛି, ସେତେବେଳେ ଚାଷୀମାନେ ଆସିକି ଧାରଣାରେ ଦେଉଛନ୍ତି। ତା ଆଗରୁ ବି ଅନେକ ଥର ଧାରଣା ଦେଇଛନ୍ତି। ଆଜି ଅତାବିରା ଏ ଅଫିସ ସାମ୍ନାରେ ଦେଖୁନ୍, ଚାଷୀ ଭାଇମାନେ ବସିଛନ୍ତି ଏଠି ଧାରଣାରେ, କାରଣ ତାଙ୍କୁ ସାର ମିଳୁନାହିଁ। ଯେଉଁ ସାର ଯେତେବେଳେ ଦରକାର, ତାହା ମାର୍କେଟରେ ଆଭେଲେବଲ୍ ହେଉନାହିଁ। ସରକାର ଯାହାକୁ ଲାଇସେନ୍ସ ଦେଇଛି ବିକିବା ପାଇଁ, ସେମାନେ ମଧ୍ୟ ରଖୁନାହାନ୍ତି ଠିକ୍ ସମୟରେ। ଆଉ ଯଦି ଠିକ୍ ସମୟରେ ଚାଷୀ ଯଦି ସାର ଦେବ ନାହିଁ, ତାର ଚାଷ କ୍ଷତିରେ ଯିବ। ଧାରଣାରେ ବସିଛନ୍ତି, ଆସନ୍ତୁ ପଚାରିବା କ'ଣ ତାଙ୍କର ଅସୁବିଧା ହେଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବୀରେନଙ୍କର, ଏଇ ଅତାବିରା କୃଷକ ସଂଗଠନର ସଭାପତି ଅଛନ୍ତି, ଯେ ଆଜିର ଧାରଣାର ମୁଖ୍ୟ କାରଣ କ'ଣ ଆଉ କାହିଁକି ଧାରଣା ଦେଉଛନ୍ତି? ଆପଣ କାହିଁକି ଧାରଣା ଦେଉଛନ୍ତି ଆଜି, ମୁଖ୍ୟ କାରଣ କ'ଣ?
ଯେ ଦେଖୁନ୍, ଆପଣମାନେ ବିଗତ ଦିନରେ ଦେଖିଛନ୍ ଯେ ଏଠାନେ ଚାଷୀ ଆର୍ ଚାଷର ବିଭିନ୍ନ ସମସ୍ୟା ସବୁବେଳେ ରହୁଛେ ଆର୍ ଏଠାନେ ଆମେ ଆନ୍ଦୋଳନ କରୁଛୁ। ଆନ୍ଦୋଳନ କଲେ ବି ସରକାରୀ ସ୍ତରରେ କର୍ଣ୍ଣପାତ ନାଇଁ କରବାର୍ ସରକାରୀ ବାବୁମାନେ ତଥା ପ୍ରଶାସନ ଓ ପ୍ରଶାସନିକ ଅଧିକାରୀମାନେ। ତ ଇ ଚଳିତ ରବି ଋତୁର ଆରମ୍ଭରୁ ଆମେ କହିଥିଲୁ ଯେ ଏଠାନେ ବ୍ୟାପକ ସାରର ଦରକାର ଥିସି। ଆଉ ଏଠାନେ ଯେହେତୁ ଏଇଟା ହୀରାକୁଦ କମାଣ୍ଡ ଏରିଆର ଓଡ଼ିଶାର ଭାତହାଣ୍ଡି କହିଲେ ଚଲବା, ଅତାବିରା ବ୍ଲକ ଅତ୍ୟୁକ୍ତି ନାଇଁ ହୁଏ। ଏଠାନେ ବହୁତ ହାଇ ପ୍ରଡକ୍ସନରେ ଧାନ ପନିପରିବା ଚାଷ ହେସି ଆର୍ ଏଠାନେ ସବୁବେଳେ କୀଟନାଶକ ତଥା ସାରର ଆବଶ୍ୟକତା ରହିଥିସି। ତ ଏଠାନେ ସରକାରକୁ ଆମେ କହିଛୁଁ, ବାରମ୍ବାର କହିଛୁଁ ଯେ ଏଠାନେ ସାରର ଅଭାବ ନାଇଁ ରଖିବେ ବୋଲି। ଆର୍ ଆମେ ବିଗତ ଦିନରେ ଜିଲ୍ଲା କୃଷି ଅଧିକାରୀ ଆମର ଇନକେ ଆସିଥିଲେ, ଆପଣମାନେ ଦେଖିଛନ୍, ଅଫିସ ବନ୍ଦ କରାହେଇଥିଲା। ସେଇଠାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସାରର ଅଭାବ ନାଇଁ ରହେ। କିନ୍ତୁ ଦିନେ କି 2 ଦିନ ଗଲା, ସାର ବ୍ୟାପକ ମାତ୍ରାରେ ଅଭାବ ରହିଲା। ଯେନ୍ ସାର ରହିଲା, ସେ ସାର ମାନେ 1200 ଟଙ୍କାର ଡିଏପି ସାର୍କେ 1900 ଟଙ୍କାରେ ବିକ୍ରି କରାଗଲା, 800 ଟଙ୍କାର ପଟାସ ସାର୍କେ 1900 ଟଙ୍କାରେ ବିକ୍ରି କରାଗଲା, 265 ଟଙ୍କାର ୟୁରିଆ ସାର୍କେ 450ରୁ 500 ଟଙ୍କାରେ ବିକ୍ରି କରାଗଲା। ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସବୁନୁ ସମାନ ହେଇଗଲା। ଆର୍ ଯେନ୍ଟାକି ୟୁରିଆ ସାର କିମ୍ବା ଡିଏପି ସାରରେ ଜିଙ୍କ ଟ୍ୟାଗ୍ କରି ଦିଆଗଲା। ଜିଙ୍କ ମାନେ ହେଉଛି ଅଣୁସାର ଗୋଟେ ନାଁଟା, ସେଟା ଜିଙ୍କ ଏ, ସେଟା ହେଉଛି ଖତଗୁଣ ବୋଇଲେ କିଛି ଖରାପ ନା ହୁଏ। ସେ ଖତଗୁଣର ବାଲ୍ଟିନ୍ ଗୋଟେ ସୁନ୍ଦର ପ୍ୟାକିଂ କରି ଦଉଛନ୍ ଆର୍ କଲା ବେପାରୀମାନେ ସେଟା ଲାଭଖୋର ହଉଛନ୍। ତ ଆଜିରକା ଆମେ ଏଠାନେ ବସବାର ଉଦ୍ଦେଶ୍ୟ ହେଲା ଯେ ଅତାବିରା ବ୍ଲକରେ ସାରର ଅଭାବ ବିଲକୁଲ ନାଇଁ ରହୁ। ଏଠାନେ ଯେନ୍ ଧାନ ଚାଷ ହଉ କିମ୍ବା ପନିପରିବା ଚାଷ ହଉ, ବର୍ଷର 12 ମାସରେ କୌଣସି ଡିଲର, ଡିଷ୍ଟ୍ରିବ୍ୟୁଟର ବା ରିଟେଲର ସବୁ ଜାଗାରେ ଗ୍ରାମାଞ୍ଚଳରୁ ନେଇକରି ସହରାଞ୍ଚଳ ତକ ସବୁ ଜାଗାନୁ ସାର ଆଭେଲେବୁଲ୍ ରହୁ। ବସ୍ତେ ସାର ଯେନ୍ ଚାଷୀର ବି ଦରକାର ପଡ଼ବା, ସେ ଚାଷୀ ବର୍ଷ ତମାମ ଏଠାନେ ସରକାରୀ ରେଟ୍ରେ ସାର ପାଇବାର କଥା। ଯେତ୍କି ବେଲେ ସରକାର ଇ ଦାବି ଏଇଟାକେ ପୂରଣ ନା କରବେ, ଇ ଆନ୍ଦୋଳନ ଆମର ଜାରି ରହିବା।
ଦେଖିଲି, ଯେଉଁ ସାର ମିଳୁଛି ବି ତା ଚଢ଼ା ଦରରେ ମିଳୁଛି। ତ ଚାଷୀ ତା ଯଦି ଅମଳ କରିଲା ସମୟରେ ପାଖରେ ପଇସା ରହିବ ନାହିଁ ଆଉ ଚଢ଼ା ଦରରେ ବିକିବ, ତ କ୍ଷତି ନିଶ୍ଚିତ ଭାବରେ ପାଇବ। ଆଉ ଜଣେ ଚାଷୀ ଆମ ପାଖରେ ଛିଡ଼ା ହେଇଛନ୍ତି, ଆସନ୍ତୁ ପଚାରିବା ଯେ ଆପଣ ଯେଉଁ ସାର ମିଳୁନାହିଁ ବୋଲି ଧାରଣାରେ ବସେଇଛନ୍ତି, ତ ଏଇ ଧାରଣା କେତେ ଦିନ ଚାଲିବ?
ଏ ଆନ୍ଦୋଳନ ତ ଆମେ ନିର୍ଦ୍ଦିଷ୍ଟ ସମୟ ଘୋଷଣା ନାଇଁ କରି, ହୁଏତ ଆନ୍ଦୋଳନ ଆଗକେ ବି ରହିପାରେ, ବହୁତ ଟାଇମ୍ ବି ରହିପାରେ, 2 ଦିନ ତକ ବି ଆନ୍ଦୋଳନ ଚଲିପାରେ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସାରର ସମସ୍ୟା ସମାଧାନ ନାଇଁ କରବା, ଅତି ସାଧାରଣ କଥାଟେ ଯେ ଡିଲରମାନଙ୍କର ପାଖେ ସାର ଆସିଛେ, ସାର ଗଲା କେମିତି, ତାର ଇନକ୍ୱାରି କେବେ ହେବା? ଆମେ ଆଜ ପ୍ରତିଶ୍ରୁତି ମାଗବାର ଅଛି, ଜବାବ ମାଗବାର ଅଛି। ଯେନ୍ ଅଫିସର ଆସିବେ ଏଜେନ୍କା ଡିଡିଏ ଡିଷ୍ଟ୍ରିକ୍ଟ ଲେବୁଲରେ, ତାକୁ ଜବାବ ଦଉନ୍ ଯେ ସାର ଗଲା କେମିତି।
ଚାଷୀ
ଆପଣ ଆଜି ଯେଉଁ ବସିଛନ୍ତି, ଜିଲ୍ଲା ଅଧିକାରୀ ଆସିବେ କି ଆପଣଙ୍କର?
ଆମର ଆଶା ଅଛି, ନିଶ୍ଚିତ ଭାବେ ଆମର ଆନ୍ଦୋଳନକେ ବିଗତ ଦିନର ଆନ୍ଦୋଳନ ମାନଙ୍କୁ ବି ଆମ ଠାନକେ ଆସିଛନ୍, ଆଜିର ବି ଆସୁନ୍। ଯଦି ନା ଆସିଲେ ଆମେ ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ଆମେ ସୂଚନା ଦେଉଛୁ, ଆମ ଠାନକେ ଆସୁନ୍, ଆନ୍ଦୋଳନରେ ଇନୁ ସାମିଲ ହଉନ୍ ଏବଂ ଆମର ସମସ୍ୟା କଥା ବୁଝୁନ୍ ଏବଂ ତୁରନ୍ତ ପଦକ୍ଷେପ ନେଉନ୍, ସମାଧାନ ରାସ୍ତା ବାହାର କରୁନ୍।
ଦେଖିଲେ ଆପଣ, ଏ ଚାଷୀମାନେ ଅଡ଼ି ବସିଛନ୍ତି, ଜିଲ୍ଲା ଅଧିକାରୀ ଆସିବେ। ଜିଲ୍ଲା ଅଧିକାରୀ ନ ଆସିଲେ, ତାଙ୍କର ଯେଉଁ ସମସ୍ୟା ଏ ସମାଧାନ ନ କଲେ ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ଜଣେ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ଟିକେ ପଚାରିବା। ସାର୍, ଆପଣଙ୍କୁ ଧାନ ସାର ମିଳୁନାହିଁ, ଡିଲର ପାଖରେ ଯାଉଛନ୍ତି, ଯେଉଁମାନଙ୍କୁ ସରକାର ଲାଇସେନ୍ସ ଦେଇଛନ୍ତି, ସେଠି ସାର ରହୁନି କି କ'ଣ ହେଉଛି କାରଣ?
ତାଙ୍କ ପାଖରେ ସାର୍ ଯଦି ଆମେ ଯାଉଛୁ ପାଖକେ, ସେମାନେ କହୁଛନ୍ ସାର୍ ଅଧିକାର ନାଇଁନ ଆମର୍ନୁ, କମ୍ ଅଛି ବୋଲି କହୁଛନ୍। ଆଉ ବୋର୍ଡ଼ରେ ଲେଖି ଦଉଛନ୍ ଯେ ଏମାନେ ଆମର୍ନୁ 10 ବସ୍ତାରୁ କମ୍ ଅଛି ବୋଲି କହୁଛନ୍। ଦେଖିଲା ବେଳେ ତାଙ୍କର ଭିତରେ ଗୁଦାମ ମାନେ ବାହାରୁଛେ ଅଧିକା ସାର୍।
ଯେ ଆପଣମାନେ ଚାହୁଁଛନ୍ତି ଜିଲ୍ଲା ଅଧିକାରୀ ଯାଞ୍ଚ କରିବା କଥା?
ହଁ, ଯାଞ୍ଚ କରିବା କଥା। ପ୍ରତ୍ୟେକ ଡିଲରମାନଙ୍କୁ ଯାଞ୍ଚ କରୁନ୍, ତାଙ୍କର ଘରମାନଙ୍କୁ ଯାଇକି ସିଜ୍ କରୁନ୍, ଧାନ ଚାଉଳ ଆମର ସାରଟା ବାହାରୁ, ତାଙ୍କର ବଦଲା ମାନେ ଆମର 10 ବସ୍ତାରୁ କମ୍ ଅଛି ବୋଲି କହୁଛନ୍। ଦେଖିଲା ବେଳେ ତାଙ୍କର ଭିତରେ ଗୁଦାମ ମାନେ ବାହାରୁଛେ ଅଧିକା ସାର।
ଯେ ଆପଣମାନେ ଚାହୁଁଛନ୍ତି ଜିଲ୍ଲା ଅଧିକାରୀ ଯାଞ୍ଚ କରିବା କଥା?
ହଁ, ଯାଞ୍ଚ କରିବା କଥା। ପ୍ରତ୍ୟେକ ଡିଲରମାନଙ୍କୁ ଯାଞ୍ଚ କରୁନ୍, ତାଙ୍କର ଘରମାନଙ୍କୁ ଯାଇକି ସିଜ୍ କରୁନ୍, ଧାନ ଚାଉଳ ଆମର ସାରଟା ବାହାରୁ, ତାଙ୍କର ବଦଲା ଆମକୁ ଉଚିତ ରେଟ୍ ଆମକୁ ବିକ୍ରି ଦଉନ୍।
ଦେଖିଲି ଯେ ଚାଷୀ ଭାଇମାନେ ବସିଛନ୍ତି ବର୍ତ୍ତମାନ ଏଠି, ଆଉ କେତେ ସମୟ ବସିବେ ଜଣା ନାହିଁ। ଜିଲ୍ଲା ଅଧିକାରୀ ଯେପର୍ଯ୍ୟନ୍ତ ଆସିବେ ନାହିଁ, ତାଙ୍କ ସହିତ କଥାବାର୍ତ୍ତା ହେବେ ନାହିଁ, ସେ ପର୍ଯ୍ୟନ୍ତ ଚାଲିବ ବୋଲି କହୁଛନ୍ତି। ଆଉ ଆଗକୁ ମଧ୍ୟ ବୋଧେ ଯଦି ସାରର ଅଭାବ ରହିବ ଆଉ ଏମିତି ଯଦି ସରକାର ଶୁଣିବେ ନାହିଁ, ତାହେଲେ ଏମାନେ ଆନ୍ଦୋଳନରେ ଓହ୍ଲାଇବେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।